ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
2024 ନିର୍ବାଚନରେ ରାଜନୀତିର ସବୁ ରେକର୍ଡ ଭାଙ୍ଗିବେ ନବୀନ ପଟ୍ଟନାୟକ। ବିଜେଡି ବଡ଼ ବିଜୟ ହାସଲ କରିବା ସହ ନବୀନ ଷଷ୍ଠ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। ଏଭଳି ଦାବି କରିଛନ୍ତି ବରିଷ୍ଠ ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ। ଅନଙ୍ଗ ଆହୁରି ମଧ୍ୟ କହିଛନ୍ତି ଯେ 2019ରେ ବିଜେଡି 12ଟି ସଂସଦୀୟ କ୍ଷେତ୍ର ସହ 113ଟି ବିଧାନସଭା ଆସନ ଦଖଲ କରିଥିଲା। କିନ୍ତୁ 2024ରେ ଦଳ ନିଜର ଏହି ରେକର୍ଡ ଭାଙ୍ଗିବ ବୋଲି ଅନଙ୍ଗ ଆକଳନ କରିଛନ୍ତି। ତାଙ୍କ କହିବା ଅନୁସାରେ 1990 ମସିହାରେ ଜନତା ଦଳ 130ଟି ସିଟ୍ ଦଖଲ କରିଥିଲା। 2024 ସାଧାରଣ ନିର୍ବାଚନରେ ଏହି ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ବିଜେଡି ତୃଣମୂଳ ସ୍ତରରୁ କାମ ଆରମ୍ଭ କରିସାରିଛି। ସେହିପରି ସମସ୍ତ 21ଟି ଲୋକସଭା ଆସନକୁ ମଧ୍ୟ ନିଜ ଅକ୍ତିଆରକୁ ଆଣିବାକୁ ବିଜେଡି ଲକ୍ଷ୍ୟ ରଖିଥିବା ଅନଙ୍ଗ ଉଦୟ କହିଛନ୍ତି। ବିକାଶମୂଳକ କାମରେ ଓଡ଼ିଶାବାସୀ ଖୁସି ଅଛନ୍ତି। ରୂପାନ୍ତରିତ ଓଡ଼ିଶା ପୁରା ଦେଶରେ ରାଜ୍ୟକୁ ନୂଆ ପରିଚୟ ଦେଇଛି। ବିଜେଡି ସାଂସଦ, ବିଧାୟକ, ନେତା ଏବଂ କର୍ମୀ ଏକାଠି କାମ କରୁଛନ୍ତି, ଯେଉଁଥିପାଇଁ ସବୁଠି ପୁଣି ନବୀନ, ପୁଣି ବିଜେଡି ଶୁଣିବାକୁ ମିଳୁଛି। ସେହିଭଳି ପଶ୍ଚିମ ଓଡ଼ିଶାରେ 2019 ଅପେକ୍ଷା ବିଜେଡି 2024ରେ ଭଲ ପ୍ରଦର୍ଶନ କରିବ ବୋଲି ଅନଙ୍ଗ ଉଦୟ ସିଂଦେଓ କହିଛନ୍ତି। Bureau report, Mobile News 24x7।